ସାମ୍ବାଦିକାଙ୍କୁ ପ୍ରଯୋଜକ ଟୁଟୁ ନାୟକ ମାଡ଼ ମାରିବା ଘଟଣା ଘୁଞ୍ଚିଲା ଟୁଟୁ ନାୟକଙ୍କ ଜାମିନ ଶୁଣାଣି। ଆସନ୍ତା 8 ତାରିଖରେ ହେବ ଜାମିନ ଆବେଦନର ଶୁଣାଣି। ଗତ ଶନିବାର ଜାମିନ ଆବେଦନ ଶୁଣାଣିକୁ ସଂରକ୍ଷିତ ରଖିଥିଲେ କୋର୍ଟ। ଏସ୍ଡିଜେଏମ୍ କୋର୍ଟରେ ଜାମିନ ନେଇ ପୁନଃ ଶୁଣାଣି ହେବ। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଟୁଟୁ ନାୟକ। ଦଫା 354, 341, 323, 294ରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପ୍ରଥା ଫିଲ୍ମର ପ୍ରିମିୟର୍ସ ବେଳେ ଶ୍ରିୟା ସ୍ୱାତି କମ୍ପ୍ଲେକ୍ସ ଭିତରେ ଏହି ଘଟଣା ଘଟିଥିଲା। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ନେଇ ଖାରବେଳନଗର ଥାନାରେ ମାମଲା ହୋଇଥିଲା। ଘଟଣାର ତଦନ୍ତ କରି ଟୁଟୁଙ୍କୁ ଗିରଫ କରିଥିଲା ପୋଲିସ।
ନାଇଁ, ଆଜି ଟୁଟୁ ନାୟକର ବେଲ୍ଟା ହିୟରିଂ ଥିଲା। ଆଉ କୋର୍ଟ ଆଜି ହିୟରିଂ ପରେ ଦେବସ୍ମିତାର ଆଡ଼ଭୋକେଟ୍ ହିସାବରେ ଆମେ ଆପିୟର କଲୁ ଓ ସେଥିରେ ଦୁଇ ପକ୍ଷ ଶୁଣାଣି ହେଲା। ସେଥିରେ କୋର୍ଟ ଅବଜର୍ଭ କଲେ ଯେ ଟୁଟୁ ନାୟକ ବିରୁଦ୍ଧରେ ଅପରାଧିକ ମାମଲା ଅଛି ନା ନାହିଁ, ଏଇଟା ପୋଲିସ ଭେରିଫାଏ କରିନାହିଁ। ତାଙ୍କ ନାଁରେ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଅପରାଧିକ ମାମଲା ଅଛି ନା ନାହିଁ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଝିଅର 164 ହେଇନାହିଁ, ଯିଏ ଭିକ୍ଟିମ୍ ତାର 164 ହେଇନାହିଁ, ତାର ଆଜି 164 ହେବାର ଅଛି। ଆଉ ଦ୍ୱିତୀୟ ରହିଲା up to date case diary ପାଇଁ। ତେଣୁ ଏ ତିନିଟା ଭାଇଟାଲ ପଏଣ୍ଟକୁ ନେଇକରି ଆଜି କୋର୍ଟ ଅବଜର୍ଭ କଲେ ଓ ଆସନ୍ତା 8 ତାରିଖ ଫର୍ଦର ହିୟରିଂ ପାଇଁ ରହିଲା।
ସାମ୍ବାଦିକାଙ୍କୁ ପ୍ରଯୋଜକ ଟୁଟୁ ନାୟକ ମାଡ଼ ମାରିବା ଘଟଣାରେ ଟୁଟୁ ନାୟକଙ୍କ ଜାମିନ ଶୁଣାଣି ଘୁଞ୍ଚିଥିବାର ତଥ୍ୟ ସାମ୍ନାକୁ ଆସୁଛି। ଏନେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଟୁଟୁ ନାୟକଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି, କାରଣ ବର୍ତ୍ତମାନ ସମୟରେ ଜାମିନ ଶୁଣାଣି ମଧ୍ୟ ଘୁଞ୍ଚିଛି, ଅର୍ଥାତ୍ ଜେଲରେ ରହିବାକୁ ପୁଣି ପଡ଼ିବ ଟୁଟୁ ନାୟକଙ୍କୁ।
ନିଶ୍ଚିତ ଭାବରେ ଯେଉଁ କୋର୍ଟ ଆଜି ତାଙ୍କର ଯେଉଁ ଉଭୟ ପକ୍ଷର ଶୁଣାଣି କରିଥିଲେ, ଶୁଣାଣି ସମୟରେ ଉଭୟ ପକ୍ଷ ଓକିଲ ସେମାନଙ୍କର ଯୁକ୍ତି ବାଢ଼ିଥିଲେ। ପ୍ରଥମତଃ ଟୁଟୁ ନାୟକର ଓକିଲ ଯୁକ୍ତି ବାଢ଼ିଥିଲେ, ଯେହେତୁ ଏଥିରେ କୌଣସି ପ୍ରକାର ଯେଉଁ ଅସଦାଚରଣ ହୋଇନାହିଁ ଏବଂ ଯେଉଁ 254 ଦଫା ଲାଗିଛି, ସେ ଦଫାରେ କୌଣସି ସେଭଳି ଏଷ୍ଟାବ୍ଲିଶ ହୋଇପାରୁନାହିଁ ଏବଂ ଟୁଟୁ ନାୟକକୁ 41 ନୋଟିସ୍ ଦିଆଯାଏ ନାହିଁ, ସର୍ଭ କରାଯାଏ ନାହିଁ, ତେଣୁ ତାଙ୍କୁ ଜାମିନରେ ଛଡ଼ାଯାଉ। କିନ୍ତୁ ଅପରପକ୍ଷରେ ଦେବସ୍ମିତାଙ୍କ ଓକିଲ ବରିଷ୍ଠ ଆଇନଜୀବୀ ଯିଏ ରହିଛନ୍ତି, ତାଙ୍କର କହିବା କଥା, ବନ ମହାନ୍ତି ଥିଲେ ତାଙ୍କର ଓକିଲ, ସେ କହିଲେ ଯେ ଯେହେତୁ ଟୁଟୁ ନାୟକଙ୍କର କିଛି ବନ୍ଧୁ ବର୍ତ୍ତମାନ ଦେବସ୍ମିତାକୁ ଫୋନ୍ କରି ଧମକ ଚମକ ଦେଉଛନ୍ତି ଏବଂ ତାଙ୍କ ଘରେ ପହଞ୍ଚି ତାଙ୍କୁ ଇନଫ୍ଲୁଏନ୍ସ କରାଉଛନ୍ତି ଯେ କେସ୍ ୱିଡ୍ର କରିବା ପାଇଁ, ସେଥିପାଇଁ ଟୁଟୁ ନାୟକ ନିଜେ ଜେଲରେ ଥିଲେ ମଧ୍ୟ ତାଙ୍କର ବନ୍ଧୁମାନଙ୍କୁ ଏଥିପାଇଁ ପ୍ରେରଣ କରୁଛନ୍ତି। କେବଳ ଦେବସ୍ମିତାଙ୍କ ଘର ନୁହଁ, ତାଙ୍କ ଅଫିସକୁ ମଧ୍ୟ, ଅଫିସ କାର୍ଯ୍ୟାଳୟକୁ ମଧ୍ୟ କିଛି ପ୍ରଯୋଜକ ଯାଇଥିଲେ, ଯାହାର ପ୍ରମାଣ ରହିଛି ଏବଂ ସେ ପ୍ରମାଣ ଆବଶ୍ୟକ ପଡ଼ିଲେ ଦିଆଯିବ। ଯଦି ଟୁଟୁ ନାୟକଙ୍କୁ ଆଜି ଜାମିନ ଦିଆଯାଏ, ତାହେଲେ ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଜାମିନରେ ବାହାରି ଦେବସ୍ମିତାଙ୍କୁ ତ ଭୟ ଦେଖାଇବେ, ତା ସହିତ ଯେଉଁମାନେ ସାକ୍ଷୀ ଅଛନ୍ତି ସାକ୍ଷୀମାନଙ୍କୁ ଭୟଭୀତ କରାଇବେ ଏବଂ ଯାହା ଏଭିଡେନ୍ସ ଅଛି ଏଭିଡେନ୍ସକୁ ଉଡ଼େଇ ଦେବା ପାଇଁ ଚେଷ୍ଟା କରିବେ। ତେଣୁ ତାଙ୍କୁ ବେଲ୍ ଜାମିନ ଦିଆ ନଯାଉ। ତେଣୁ ମାନ୍ୟବର କୋର୍ଟ ଉଭୟ ପକ୍ଷର ଶୁଣାଣି ପରେ ଯେଉଁ ରହିଛି ତାଙ୍କର ଜଜମେଣ୍ଟ ରହିଛି, ଜଜମେଣ୍ଟକୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଲେ ଏବଂ 8 ତାରିଖରେ ପୁଣି ଥରେ ଏ ବିଷୟରେ ଶୁଣାଣି ହେବ। ଶୁଣାଣି ପରେ 8 ତାରିଖରେ କ'ଣ ନିର୍ଯାତ ବାହାରୁଛି, ମାନ୍ୟବର କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଟୁଟୁ ନାୟକ ଜେଲ୍, ଯେଉଁ ଝାରପଡ଼ା ଜେଲରେ ସମୟ ବିତାଇବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପୁରା ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ।